ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ମାଳମାଳ ଯୋଜନା କରାଯାଉଛି। ବିକାଶ ନାଁରେ ପାଣି ଭଳି ଅର୍ଥ ଖର୍ଚ୍ଚ କରାଯାଉଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାୟଗଡ଼ା ଶାରାପାଡ଼ି ଗାଁକୁ ଗଲେ ଆପଣ ଜାଣିପାରିବେ ବିକାଶ କେମିତି ବାଟ ହୁଡ଼େ। ଏ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଶାରାପାଡ଼ି ଗାଁ ଲୋକେ କେମିତି ରହୁଛନ୍ତି, ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ପକ୍କା ରାସ୍ତା ଖଣ୍ଡେରୁ ବଞ୍ଚିତ ରାୟଗଡ଼ା ତାଡ଼ମା ଶାରାପାଡ଼ି ଗାଁ ଲୋକେ। ରାସ୍ତା ନଥିବାରୁ ଗାଁକୁ ପଶିପାରେ ନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡ଼େ। 2 କିଲୋମିଟର ବୁରୁଠିଗୁଡ଼ା ଗାଁକୁ ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଏ। ଖରା ଶୀତଦିନ କଥା ଟିକେ ଅଲଗା, ବର୍ଷା ଦିନେ ବାର ବାଜିଯାଏ ଲୋକଙ୍କ ଅବସ୍ଥା। ଆବଡ଼ା ଖାବଡ଼ା ରାସ୍ତାରେ ଚାଲି ଚାଲି ସ୍କୁଲ ଯାଆନ୍ତି ଛାତ୍ରଛାତ୍ରୀ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। କଦର୍ଯ୍ୟ ରାସ୍ତାରେ କିଏ ପିଲାଙ୍କୁ 2 କିଲୋମିଟର ବୋହିବ? ବାଧ୍ୟ ହୋଇ ଘରେ ରହୁଛନ୍ତି ପିଲା।
ଆମ ଗାଁ ରାସ୍ତା ନାହିଁ ଆଜ୍ଞା, ଆମେ ଚାଲିକି ଯାଉଛୁ 2 କିଲୋମିଟର ଦୂର। ଆମକୁ ବହୁତ ଅସୁବିଧା ହେଉଛି। ପିଲାମାନେ ବି ପାଠ ପଢ଼ିବା ପାଇଁ ବହୁତ ଅସୁବିଧାରେ ଯାଉଛନ୍ତି। ଆମକୁ ରାୟଗଡ଼ା ଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ନଦୀ ଡେଇଁକି ଯାଉଛୁ।
ନଦୀ ଡେଇଁକି ଗୋଟେ ଅଟୋ କେନ୍ଦ୍ର ଭିତରେ ଟିକେ ରାସ୍ତା ଅଛି, ସେଠୁ ଅଟୋ ଡେଇଁଲା, ନଦୀ ଡେଇଁଲା ପରେ ଅଟୋ ଭଡ଼ା କରିକି ନେବାକୁ ପଡ଼ୁଛି।
ଆଉ ସ୍କୁଲ
ଯାଉଛନ୍ତି, 2 କିଲୋମିଟର ବାଟରେ ଯାଉଛନ୍ତି। ସେ ବର୍ଷା ହେଲେ କାଦ ହେଇଯାଉଛି, କସଡ଼ା ହେଇଯାଉଛି ବାଟ ବୋଲିକିରି ବାପା ମା ଗାଲି କଲେ ମିଶା ତାଙ୍କେ ଯିବେ ନାହିଁ, ମାରିଲେ ବି ଯିବେ ନାହିଁ। ଏମିତିରେ ବାଟରେ ଆମେ କେମିତି ଚାଲିକି ଯିବୁ? ଖରା ଟାଇମ୍ରେ ଏକା ଟିକେ ପଢ଼ିବା ପାଇଁ ଯିବେ, ଅସୁବିଧା ହେଇଯାଉଛି ବୋଲିକିରି ସେ ଆଜ୍ଞା ସରପଞ୍ଚ କୁହାହେଇଥିଲା ଆଜ୍ଞା। ସବୁ BDO ଜେଇ ଆସିଲେ, ସବୁ ଦେଖିଲେ, ରାସ୍ତା କରିଦେବ ବୋଲି କହିଲେ, ରାସ୍ତା କମ୍ପ୍ଲେନ୍ ହେବ ବୋଲି କହିଲେ। RDରୁ ଜେଇ ଆସିଲା, ସେ ମାପ ଦେଲା, 2 ମାସ ଭିତରେ କମ୍ପ୍ଲେନ୍ କରିଦେବେ ବୋଲା। ସେ କୁଆଡ଼େ ପଳେଇଲା, କ'ଣ ହେଲା?
ପାହାଡ଼ ପାଦଦେଶରେ ଶାରାପାଡ଼ି ଗାଁ। ଭୋଟ ବେଳେ ମାଳମାଳ ନେତାଙ୍କ ସୁଅ ଛୁଟେ। ସବୁ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦିଅନ୍ତି ସମସ୍ତେ। ହେଲେ ଭୋଟ ସରିଲେ ପ୍ରତିଶ୍ରୁତି ପୋତି ହୋଇଯାଏ ପାହାଡ଼ ତଳେ। କାହାରି ଦେଖା ମିଳେ ନାହିଁ। ସମସ୍ୟା ସହ ଯୁଝି ହୋଇ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଲୋକେ।
ଆମ୍ବୁଲାନ୍ସ ଆସୁନା ଆଜ୍ଞା, ଅଧା ବାଟରେ ରହିଯାଉଛି, କଟରାକୁ ବୋହିକରି ନେଉଛୁ। ମେଡ଼ିକାଲ ଫେଡ଼ିକାଲ ହେଲେ ଆଉ କଟରାକୁ ବୋହିକରି ନେଉଛୁ।
ଆଉ ସ୍କୁଲ ପିଲା?
ସ୍କୁଲ ପିଲା ବି ଚାଲିକରି ଯାଉଛନ୍ତି। ସାନ ପିଲାକୁ ବୋଲେ କାକେଇ କରି ନେବୁ ସାଇକେଲରେ ଠେଲି ଠେଲି।
ସବୁଦିନ ନେଇପାରୁଛ?
ସବୁଦିନ ଆଉ କୋଉଠି ନେଇପାରିବ ଆଜ୍ଞା? କାମ କୁଣିଆ ବନ୍ଧୁ ଆସିଥିଲେ, ଆହୁରି ଗାଁ ପା ଜ୍ୱର ଦୁଃଖ ହେଲା, ଗାଁ ଗଲେ ଆହୁରି ରହିଯିବେ ପିଲାମାନେ, ଆଉ ପାଖେ ହେଲେ ସିନା ଯିବେ ସ୍କୁଲକୁ।
ତାଡ଼ମା ପଞ୍ଚାୟତ ଶାରାପାଡ଼ି ଗାଁଟା ଲୋକ ସରପଞ୍ଚମାନେ ଯାଉଥିଲେ, କିନ୍ତୁ ଦେଖୁଥିଲେ ତାର ରାସ୍ତାର ତିଆରି ପାଇଁ ବୋଲିକି କେତେ ଆଲୋଚନା କରୁଥିଲେ, PHD ବାଟ କରିବୁ ବୋଲିକି, କିନ୍ତୁ ମଝିରେ ଗୋଟେ ନଦୀ ରହିଯାଉଛି, ସେଥିପାଇଁ ସେ ରାସ୍ତାଟା ସେଠି ହେଇପାରୁନଥିଲା। ଆମେ ଆକୁ କନେକ୍ଟିଂ ଗୁଟୁଗୁଡ଼ା ଗାଁରୁ ଶାରାପାଡ଼ି ପାଇଁ ରାସ୍ତାଟା ଆମେ ତିଆରି କରିବା ପାଇଁ ପ୍ରପୋଜାଲ୍ ଦେଇଛୁ ଏବଂ RD ମଧ୍ୟ ତାକୁ ସାଙ୍କସନ୍ କରିଛୁ। ଅଳ୍ପ ଦିନ ମଧ୍ୟରେ ସେ ରାସ୍ତା କାମଟା କମ୍ପ୍ଲିଟ୍ ହେଇଯିବ।
ପକ୍କା ରାସ୍ତା ପାଇଁ ମିଳିଛି କେବଳ ପ୍ରତିଶ୍ରୁତି। ଦେଖାଯାଉ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।